ନମସ୍କାର, ଜୟ ଜଗନ୍ନାଥ friends, my YouTube channel SP select ଆପଣଙ୍କୁ welcome କରୁଛି। ତ ଫ୍ରେଣ୍ଡସ୍, ପୁଣି ଏକ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ତ ଆଜି ଯାଉଛି ଦିଦିଙ୍କ ଘର, କାରଣ ଦିଦିଙ୍କ ଭାଇଙ୍କର ଦେହ ବହୁତ ଖରାପ। ତ ଦିଦି ଫୋନ୍ କରିଥିଲେ, ତ ସେଥିପାଇଁ ସକାଳୁ ସକାଳୁ ବାହାରି ପଡ଼ିଛି ଦିଦିଙ୍କ ଘର ଯିବା ପାଇଁ। ତ ବର୍ତ୍ତମାନ ଏବେ ବାହାରିଛି, ବର୍ତ୍ତମାନ ଏବେ ଯିବୁ। ତ ଭାଇଙ୍କି ନେଇକି ଟିକେ ମେଡ଼ିକାଲ ଦେଖେଇବୁ, ଭାଇଙ୍କର ଟିକେ ଦେହ ଖରାପ ଥିଲା। ତ ସେଥିପାଇଁ ବର୍ତ୍ତମାନ ଏବେ ବାହାରିଲୁ, ବର୍ତ୍ତମାନ ଦିଦି ଘରକୁ ଯାଉଛୁ ବର୍ତ୍ତମାନ ଆମେ। ଫ୍ରେଣ୍ଡସ୍, ବର୍ତ୍ତମାନ ଏବେ ଗାଁକୁ ଯାଉଛୁ। ତ ଦିଦିଙ୍କ ଘରକୁ ପଳେଇ ଆସିଲୁଣୁ। ତ ବର୍ତ୍ତମାନ ଏବେ ପାଖେଇଲା ସାରିଲୁଣି, ଆଉ କମ୍ ସେ କମ୍ 10-15 ମିନିଟ୍ ଲାଗିବ ଘରକୁ ପହଞ୍ଚିବା ପାଇଁ। ତ ବର୍ତ୍ତମାନ ଯାଉଛୁ ଏବେ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଦିଦି ଘରକୁ ପହଞ୍ଚି ସାରିଛି। ଏବେ ହିଁ ପହଞ୍ଚିଲି। ତ ଦେଖିବା ଚିକୁ କ'ଣ ଆଜି କ'ଣ ଖାଇବେ। ହଁ।
ବଢିଆ ହେଲା ଦେଇ ଘର ନାଇଁ କିଛି।
ଦେଇ ଘର ବର୍ତ୍ତମାନ ଏବେ କିଚେନ୍ ହିଁ ରେଡ଼ି କରିଦେଇଛନ୍ତି। ଖୁବ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ତରକାରୀ ସହିତ ଢାଳୁନା, ଆଉ ଗୋଟେ ତାଟିଆଟା ନବ।
ଗଲିଆ ଏଇଟା ତ ଗଲିଆ।
ଭଲ ହେଇଛି କିଚେନଟା ନାଇଁ, ସୁବିଧା ହେଇଗଲା। ଆମର ଏମିତି ଘରଟେ ରୋଷେଇ ଘରଟେ
ଚିକୁ ଆଉ ଗୁଡି ତମେ ଖାଇବା ପାଇବାରେ ବ୍ୟସ୍ତ।
रास्ते में बहुत कुछ मिलेगा, चलो अभी।
ବର୍ତ୍ତମାନ ଗାଡ଼ି ଏଇଠି ବର୍ତ୍ତମାନ ଲଗେଇ ଦେଇଛି। ବର୍ତ୍ତମାନ ଭାଇଙ୍କ ଗାଡ଼ି ହିଁ ଗାଡ଼ି, ଭାଇ ତ ଗାଡ଼ି ଚଲେଇ ପାରିବେନି, ମୁଁ ହିଁ ଗାଡ଼ି ଚଲେଇକି ଯିବି। ବର୍ତ୍ତମାନ ଏବେ ବର୍ଷା ଆସିକି ଦିଦି ଘରେ ପାସ୍ତା ବନାଉଛନ୍ତି।
ନାଇଁ, କିଚେନଟା ଭଲ ଲାଗୁଛି।
ଆଉ ଗୋଟେ ପ୍ଲେଟ୍, ଆଉ ଗୋଟେ ଏଇଠି ଖାଲି ଲାଗିବ ଏଇଠି।
କଣ?
ସ୍ଲାବ।
ଆଉ ସେଟା କାଇଁ ଲଗେଇବ?
ଚିକୁଙ୍କର ଗୁଡିଙ୍କର ଖାଇବା ସରିଲାଣି, ଖାଲି ପଡ଼ିଛି ପ୍ଲେଟ୍।
ମଝିରେ।
ହଁ, ମାକୁ ଦବୁ ଓଳେଇବାକୁ। ଆଉ କଣ ମାଛ ଟା ଟିକେ ଭାଜି ଦବୁ, ତାକୁ ଖାଇ ନାହିଁ ନା ଏଇଟା
ମାଛ ଭାଜିକି ଦବୁ।
ହଁ, ମସଲା।
ସନ୍ତୁଳା ଫନ୍ତୁଳା ଟିକେ କଣ କରିଦବ।
ସନ୍ତୁଳା ଏଠି ପପିତା କଟା ହେଇଛି।
ପପିତା ସନ୍ତୁଳା, ମାଛ, ଭାତ ଚାଟିକି ଥୋଇଦେବି।
କାଇଁ ତମେ ଦେଇ ଯାତ୍ରା ତାହେଲେ କଣ ଯିବନି?
ନାଇଁ, ଆଉ କଣ ଯିବ?
ଶିଖାକୁ କୋଉଠିକି ଛାଡ଼ିବ?
ତାଙ୍କ ପାଇଁ
ଆଜି କାନ୍ଦିଲା।
7-8 ଜଣ ପକେଇଲେ ତା ନାଁରେ ସୁଧିଲା ନାହିଁ ଲାଷ୍ଟରେ।
ଏଇନା ଟିକେ କମରେ ଲୋକ ଦେଲେ ବି ଲୋକ ଆସିବେ ନା। ଚିକେନ ମସଲା ନହେଲେ ନାଇଁ, ସେଇଠୁ କଣ ହେଲେ କିଣିକି ଖାଇବ।
ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ପାସ୍ତା ରେଡ଼ି। ତ ଖାଇବାକୁ ଯେବେ ଆପଣମାନେ ଆସିବେ ତ ଆସିପାରନ୍ତି। ତ ବର୍ତ୍ତମାନ ପାସ୍ତା ରେଡ଼ି ହେଇସାରିଛି। ତ ବର୍ତ୍ତମାନ ଆମେ ବର୍ତ୍ତମାନ ଖାଇବାକୁ ଯିବୁ। ଖାଇବା ପରେ ହିଁ ବାହାରିବୁ ବାଲୁଆଁ, ଭାଇକି ନେଇକି ଯିବୁ। ତ ପୁରା ରେଡ଼ି, ପାସ୍ତା ହିଁ ରେଡ଼ି ପୁରା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ରାସ୍ତା ରେଡ଼ି ହେଇଯାଇଛି, ନାସ୍ତା ବି ଦେଇଯାଇଛନ୍ତି, ବରା, ଆଳୁଚପ, ଆପଣମାନେ ଦେଖିପାରୁଥିବେ ପାସ୍ତା, ତରକାରୀ। ତ ଚାଲନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଖାଇବା ଆଉ ଜଲ୍ଦି ହିଁ ବାହାରିବା, କାରଣ ମେଡ଼ିକାଲ ବର୍ତ୍ତମାନ ଖୋଲା ସାରିବନି। ତ ଚାଲନ୍ତୁ ବାହାରିବା ଖାଇକି। ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ବାହାରିଲୁ, ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଇଗଲା। ଭାଇ ଗାଡ଼ି ଚଲାଉଛନ୍ତି, ବର୍ତ୍ତମାନ ମେଡ଼ିକାଲ ଯିବୁ। ଚલો। ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଫାଇନାଲି ବର୍ତ୍ତମାନ ପହଞ୍ଚିଗଲି। ଆଉ ବର୍ତ୍ତମାନ ଗାଡ଼ି ଭାଇଙ୍କ ଲଗେଇ ଦେଇଛି, କାରଣ ଭିଡ଼ିଓ କରିପାରିନଥିଲି, କାରଣ ଭାଇ ତ ଦେହ ଖରାପ, ଗାଡ଼ି ମୁଁ ହିଁ ନିଜେ ଚଲେଇକି ଆସିଲି। ତ ବର୍ତ୍ତମାନ ମେଡ଼ିକାଲରେ ବର୍ତ୍ତମାନ ପହଞ୍ଚି ସାରିଛୁ। ଆଉ ବର୍ତ୍ତମାନ ଭିତରକୁ ଯାଇକି ଭାଇ ଭିଡ଼ିଓ ଭିତରକୁ ଯାଇକି ମେଡ଼ିକାଲ, ବର୍ତ୍ତମାନ ମେଡ଼ିକାଲ ସମସ୍ତେ ବର୍ତ୍ତମାନ ଆମେ ଅଛୁ।
ତୁ ଯେମିତି ଦେବୁ, ମୁଁ ସେମିତି ନେବି, କିନ୍ତୁ ନେଲା ବେଳକୁ।
କଭର ବି ପକେଇଦବ।
ହଉ, ଆମକୁ ଭାଇ ଏଇଠି ରଖି ତମେ ତେଲ ପକେଇବା ଯାଅ।
ଖାଇବ ତମେ? ନାଇଁ, ଆମକୁ ବାପା ସେଇଆଡ଼େ ଚିକେନ ତ ଯିବ ଖାଇବ। 1400 ଟଙ୍କା ଥିଲା ଆମ ସେଇ ଯୋଉ ଆଲମାରି ଭିତରେ, ଖୋଲୁ ନଥିଲା, ଖୋଲିଲା 1400 ଟଙ୍କା ଯାହା ହଉ ତାର।
କଳ ପାଣି।
ଏଇଟା
ପହଞ୍ଚିଗଲୁ ଘରେ ସମସ୍ତେ।
ନାଇଁ ଗଲା।
ବର୍ତ୍ତମାନ ଗାଧେଇ ଆସିଛନ୍ତି ଚିକୁ।
ଏଇ ସାଇଜର ଗୋଟେ ଟାଉଲଟା କିଣିଲା।
ଆଉ ଭାଇଙ୍କ ପାଇଁ ମାଛ ବନା ଚାଲିଛି, ଆମ ପାଇଁ ପରେ କଡ଼େଇରେ ବସିଛି ଚିକେନ। ବଜାର ଯାଇଥିଲୁ, ଭାଇକି ନେଇକି ମେଡ଼ିକାଲ ଯାଇଥିଲୁ, ତ ଚିକେନ ନେଇକି ପଳେଇ ଆସିଛୁ। ତ
ମୁଁ ଆଉ ଗୋଟେ ଧଳା ଟାଉଲ ତମକୁ ଦେଇଦେବି, ଏଇଟା ଚିକୁକୁ ଦେଇଦେବି। ରଖିଛି ହେଲା।
ଭାଇ କଣ ଦେହ ଖରାପ ହେଲା ଆପଣ ଜାଣିଥିବେ, ଭିଡ଼ିଓରେ କହିଥିଲି ଭାଇଙ୍କ ଦେହ ଖରାପ, ସେ କାରଣ ସେ ମାଛ ଖାଇବେ, ଚିକେନ ଖାଇବେନି।
ବଡ଼ ଟାଉଲ। ସେଇଟା କଣ ପୋଛାପୋଛି ହଉଛି? ଦିଟା ଟାଉଲ ମିଳିଛି, ସେଇଟାର ଗୋଟେ ଟାଉଲ ତମକୁ ଦେଇଦିଅ। ସିଏ ଗୋଟେ ମୂଷା ଖାଇଦେଲା ତ।
ବର୍ତ୍ତମାନ ଖାଉଛୁ, ଘରକୁ ଆଉ କିଛି ସମୟ ପଳେଇବୁ, କାରଣ ଗୋଟେ ଭଡ଼ା ଅଛି, ବାଲମା ଯିବି। ବଢ଼ିଆ ହେଇଛି ଚିକୁ, ଆଉ ଖଟେଇ ବି ହେଇଛି, ଆଉ ଦିଦିଙ୍କର ଇଆଡ଼େ ମାଛ ବି ହେଇଛି, ଚଟଣି ଫଟଣି ସବୁ ହେଇଛି, ଡାଲମା ବି ହେଇଛି, ସବୁ ବଢ଼ିଆ ହେଇଛି। ଚିକୁ ଦୁଇଥର ଖାଇଲାଣି ଆଜି।
ଭରସା ଖାଲି। ଏଇ ପିଇସା ଏଥରକ ଯାଇଥିଲେ ରାମଲୀଳା ଦେଖିଥାନ୍ତ।
ହଁ, ବଢ଼ିଆ।
ବଢିଆ ରାମଲୀଳା ଆମ ଗାଁକୁ ଆସୁଛି। ହଁ, ନହେଲେ ଯାଇଥାନ୍ତ।
ଆମର ଇଏ 26 ତାରିଖ ଦିନ ପଳେଇ ଆସିବୁ, ଆମର ସେଇଦିନ ସମାପ୍ତ।
ସରିଯିବ। ହଉ, ଦେଖିବା କ'ଣ ହଉଛି ଆଉ। ଚିକୁ, କ'ଣ ଖାଉଛ? ତମର ତ ଚିକେନ ଆଉ। ତମେ ଖାଇବ କଣ?
ଡାଲି, ଡାଲି।
26 ତାରିଖ ଦିନ।
ସେ ଭାତଟା କ'ଣ ଧଳା ଦେଖାଯାଉଛି, ଭାତଟା କ'ଣ ହଳଦିଆ ଦେଖାଯାଉଛି?
26 ତାରିଖରେ ସବୁ ବଡ଼ ବଡ଼ ଲୋକମାନେ।
ହଁ।
ଡାକିଛ, ଡାକିଛ?
ହଁ, କାର୍ଡ଼ ଛପା ହେଇଛି ପରା।
ହଁ।
26 ତାରିଖ ସବୁ ବଡ଼ ବଡ଼ ଲୋକ।